ଭସାଣିରେ ଝିଅ ନାଚ ଦେଖି ଅସଭ୍ୟ ଭାଷାରେ ଗାଳି କଲେ ବାପା, ଆଉ ଏହାକୁ ସହି ନପାରି ଜୀବନ ହାରିଲା ଝିଅ। ଗଣେଶ ପୂଜା ବିସର୍ଜନ ପାଇଁ ସାହିର ସବୁ ଝିଅ ନାଚୁଥିଲେ, ଆଉ ଏହାରି ଭିତରେ ନାଚୁଥିଲା ଝିଅ ଦୀପାଞ୍ଜଳି। ଯେଉଁ ନାଚ ଦେଖି ରାଗି ଯାଇଥିଲେ ବାପା, ଆଉ ଘରକୁ ନେଇ ସମସ୍ତଙ୍କ ଆଗରେ ପାଟି କରିଥିଲେ, ଅସଭ୍ୟ ଭାଷାରେ ଗାଳି କରିଥିଲେ। ଏହି କଥାକୁ ସହଜରେ ଗ୍ରହଣ କରିପାରିନଥିଲେ କିନ୍ତୁ ଝିଅ। ଫଳରେ ପିଜୁଳି ଗଛରେ ଫାଶୀ ଲଗାଇ ଜୀବନ ହାରିଦେଲେ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ଝାକ୍ରିପାଲି ଗାଁରେ। ଗତକାଲି ସନ୍ଧ୍ୟାରେ ଝାକ୍ରିପାଲି ଗାଁରେ ଗଣେଶ ପୂଜା ବିସର୍ଜନ କରିବା ସମୟରେ ଆନନ୍ଦ ଉଲ୍ଲାସର ସହ ନାଚ ଗୀତରେ ବିସର୍ଜନ କରାଯାଇଥିବା ବେଳେ ଗାଁର ନାରାୟଣ ମାଝୀଙ୍କ ସାନ ଝିଅ ଦୀପାଞ୍ଜଳି ମାଝୀ ସାଙ୍ଗମାନଙ୍କ ସହ ବିସର୍ଜନ ଉତ୍ସବରେ ଯୋଗ ଦେଇ ନାଚିଥିଲେ। ତାଙ୍କ ବାପା ଝିଅର ନାଚ ଦେଖିବା ପରେ ରାଗି ଯାଇଥିଲେ ଆଉ ସମସ୍ତଙ୍କ ଆଗରେ ଅସଭ୍ୟ ଭାଷାରେ ଗାଳି କରିଥିଲେ। ତେବେ ଏହାକୁ ସହି ନପାରି ଦୀପାଞ୍ଜଳି ତାଙ୍କ ଜମି ନିକଟରେ ଥିବା ପିଜୁଳି ଗଛରେ ଫାଶୀ ଲଗାଇ ଝୁଲି ପଡ଼ିଥିବା ପରିବାର ଲୋକେ କହିଛନ୍ତି।
କାଲିକା ଆମ ଗାଁରେ ପ୍ରସେସନ୍ ହେଇଥିଲା ଗଣେଶ ପୂଜାର। ତ ଟୁକେଲ୍ ପିଲା ସବୁ ମିଶିକି ନାଚିଥିଲେ। ନାଚିକରି ଆଇଲାକେ ମୋର୍ ବାପା ମଦ ପିଇଥିଲେ, ହୁଡ଼ା କୁଦା କରି ପିଟା ମରା କରି କଲେ।
କାହାକେ?
ନନୀକେ।
ତମର ଭଉଣୀକେ?
ହୁଁ, ଆର୍ ସେ ଯାଇକି ସୁଇସାଇଡ଼୍ କରିଦେଲା।
କାଏଁ ନା ଭଉଣୀଙ୍କର ନାଁ କାଏଁ ନା?
ଦୀପାଞ୍ଜଳି ମାଝୀ।
ବାପାକେ କେହି ମନା ନାଇଁ କଲେ କାଁ ହେଥିର ଲାଗି ପିଟଲ ବୋଲିକରି?
ନାଇଁ, ମନା କଲେ ବି ସେ ଅଲଗା ଲୋକେ ପିଟି ବସିଲେ।
ତେବେ ଏହି ଘଟଣାର ଖବର ପାଇ ଲାଠୋର ପୋଲିସକୁ ଜଣାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ଲାଠୋର ଥାନାଧିକାରୀ ରାକେଶ ବେହେରା ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ